ବ୍ରହ୍ମପୁର କମାପଲ୍ଲୀ ସ୍ଥିତ ଅଶୋକ ନଗର ଯୁବ ସଂଘ ପକ୍ଷରୁ 21ତମ ଗଣେଶ ପୂଜା ଆୟୋଜିତ ହୋଇଥିବା ବେଳେ ଯୁବ ନେତା ତଥା ସମାଜସେବୀ ସନ୍ତୋଷ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟିର ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡ଼ି ସଭାପତି ଡ଼ାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ମହାରଣା, ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ମହାରଣା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ଆକର୍ଷଣ ରୂପେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ସବ୍ୟସାଚୀ ମିଶ୍ର ଯୋଗଦାନ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ପୋରେଟର ଓ ଗୋପାଳପୁର ଏନ୍ଏସିର ସମସ୍ତ କାଉନସିଲର, ସରପଞ୍ଚ, ସମିତି ସଭ୍ୟ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମୁଖ୍ୟ ଆକର୍ଷଣ ଅଭିନେତା ସବ୍ୟସାଚୀ ଓ ଅତିଥିମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ସହରର ବହୁ ନୃତ୍ୟ ଆନୁଷ୍ଠାନିକ ପକ୍ଷରୁ କୁନି କୁନି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଅଶୋକ ନଗର ୟୁଥ୍ ଆସୋସିଏସନର ଏଇ ସୁନ୍ଦର ଗଣେଶର ଯେଉଁ ମହୋତ୍ସବ, ଏଇ ମହୋତ୍ସବରେ ମୁଁ ଆଜି ସାମିଲ ହେଇପାରିଛି ସନ୍ତୁ ଭାଇଙ୍କ ନିମନ୍ତ୍ରଣ ଆଉ ତା ସହିତ ଅଶୋକ ନଗରର ପୁରା ଯେଉଁ ଜନତା ଆଜି ଏକାଠି ଆମେ ଆଳତି କଲୁ ପ୍ରଭୁଙ୍କ ପାଖରେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଯେତେବେଳେ ମୁଁ ଆଜି ଆସିଛି ପ୍ରଭୁଙ୍କର ଆଶୀର୍ବାଦ ପାଇଁ, ମୋ ପାଇଁ ମୋର ଭଗବାନ ହେଉଛନ୍ତି ମୋର ବ୍ରହ୍ମପୁରବାସୀ। ମୋ ଭଗବାନଙ୍କ ସାଙ୍ଗରେ ମିଶିକି ଅଗ୍ରପୂଜ୍ୟ ଗଜାନନଙ୍କର ଆଜି ଆଳତି କରିପାରିଲି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ବ୍ରହ୍ମପୁର ମାଟି ହେଉଛି କଳାର ମାଟି। ବ୍ରହ୍ମପୁର ମାଟି ଏମିତି ମାଟି, ବୋଧେ ସାରା ଓଡ଼ିଶା ଯଦି ସିନେମା ଦେଖିବା ବନ୍ଦ ବି କରିଦେବ, କିନ୍ତୁ ବ୍ରହ୍ମପୁର କେବେ ବନ୍ଦ କରିବନି। ଆମର ଯେମିତି ସକାଳୁ ଯେମିତି ଆମକୁ ଉପମା ଆଉ ପୁରୀ ଦରକାର, ସେମିତି ସନ୍ଧ୍ୟାବେଳକୁ ଗୋଟେ ଭଲ ସିନେମା ଦରକାର। ତ ସେଇ ଭଲ ସିନେମାକୁ ଭଲ ପାଉଥିବା ବ୍ରହ୍ମପୁର ମାଟିକୁ ଆସିଛି, ଆଶୀର୍ବାଦ ନେଇକି ଯାଉଛି। ସାରା ଓଡ଼ିଶାରେ ପୁଷ୍କରା ଯୋଉ ଭଳିଆ ଭଲ ପାଇବା ସାଉଁଟୁଛି, ଯୋଉ ଭଳିଆ ଗୋଟେ ମୌଳିକ ଓଡ଼ିଆ କାହାଣୀ ହିସାବରେ ଯୋଉ ଭଳିଆ 9.8ର IMDb rating ସହିତ ଯୋଉ ଭଳିଆ ଖାତା ଖୋଲିଛି ପୁଷ୍କରା, ମୋତେ ଲାଗୁଛି ବ୍ରହ୍ମପୁରବାସୀଙ୍କର ଆଶୀର୍ବାଦ ଟିକେ ମିଳିଗଲେ ଆଉ କାହିଁ କୁଆଡ଼େ ପଳେଇବ। ସେଇ ପ୍ରଭୁଙ୍କର ଆଶୀର୍ବାଦ ଆଉ ସେଇ ବ୍ରହ୍ମପୁରବାସୀଙ୍କର ଆଶୀର୍ବାଦ ନେଇକି ଆଜି ମୁଁ ଏଇଠୁ ଫେରିବି। ଅଶୋକ ନଗରକୁ ଯେତେ ଥର ଆସେ, ମୋତେ ଲାଗେ ବୋଧେ ଆଉ ଥରେ ଆସିବା ବାକି ଅଛି, ଆଉ ଥରେ ଆସିବାକୁ ପଡ଼ିବ। କାହିଁକିନା ଏଇଟା ହେଉଛି ଅଶୋକ ନଗରର ଯୋଉ ଏଠିକାର ଅଧିବାସୀମାନଙ୍କର ଭଲ ପାଇବା, କଳାକାରଙ୍କ ପ୍ରତି ସମ୍ମାନ। ଆଉ ଏଇ ଅଞ୍ଚଳରେ ଯେତେବେଳେ ଆଜି ଦେଖନ୍ତୁ ବର୍ଷା କାଚୁଛି, ବର୍ଷା ଭିତରେ ଖଚାଖଚ ଭିଡ଼। ଯଦି ମାନେ ଏମିତି ଅବସ୍ଥା ଆଉ କୌଣସି ଜାଗାରେ ହେଇଥାନ୍ତା, ବୋଧେ ପ୍ରୋଗ୍ରାମ କ୍ୟାନସଲ ହେଇଯାଇଥାନ୍ତା। କିନ୍ତୁ ଏଇଟା କେବଳ ଅଶୋକ ନଗରର କଳାକାରଙ୍କ ପ୍ରତି ଭଲ ପାଇବା, ଯୋଉଟା ପାଇଁ ଆଜି ଆମେ ସମସ୍ତେ ଏକାଠି ଅଛୁ। ଆଉ ସମସ୍ତେ ବର୍ଷା ଭିତରେ ମଧ୍ୟ ଆମେ ଏଇଠି ଆମର ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛୁ। ଅତିଥି ଅଛନ୍ତି, ଦର୍ଶକ ଅଛନ୍ତି, ସନ୍ତୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଆଉ ପୁରା ଜୋରସୋର ସେ ଆଜିର କାର୍ଯ୍ୟକ୍ରମ ଚାଲିଛି।
ମାନେ ମୋର ସାମ୍ବାଦିକ ଭାଇ, ଅଶୋକନଗର ବ୍ରହ୍ମପୁରବାସୀ ସମସ୍ତଙ୍କୁ ମୋର ଆଶିଷ ଧନ୍ୟବାଦ। ଯେହେତୁ ଏତେ ବଡ଼ ବର୍ଷାରେ ମଧ୍ୟ ଏତେ ସଂଖ୍ୟାରେ ଯୋଗ ଦେଇ ଆମର ଯେଉଁ ଅଶୋକ ନଗରରେ ଯେଉଁ ଗଣେଶ ପୂଜା ପ୍ରୋଗ୍ରାମକୁ ଉତ୍ସାହର ସହ ମାନେ ଆଜି ଏତେ ବଡ଼ ମାନେ ଗହଳିରେ ପାଳନ କରିବା ପାଇଁ ଆମ ସହ ରହିକି ଆମକୁ ସହଯୋଗ କରିବା ପାଇଁ ଧନ୍ୟବାଦ ଜଣାଉଛି। ଆଜି ଆମର ଯେଉଁ ସବ୍ୟସାଚୀ ଭାଇ ଯେଉଁ ଆସିଛନ୍ତି, ତାଙ୍କର ଯେଉଁ ପୁଷ୍କର ଫିଲ୍ମ ଆଜି ରିଲିଜ୍ ହେଲା ବ୍ରହ୍ମପୁରରେ, ତାଙ୍କ ସେଇ କାର୍ଯ୍ୟକ୍ରମରେ ଆସେ। ତାଙ୍କ ବିଗତ ଦିନ ତଳେ ମଧ୍ୟ ଆମର ଅଶୋକନଗର 24 ଫୁଟ ଗଣେଶ ପୂଜା କଲା ବେଳେ ଆସିଥିଲେ। ତ ତାଙ୍କେ କହିଲେ ଯେ ଭାଇ, ତମ ପୂଜା ହେଉଛି, ଆମକୁ ଇନଭାଇଟ୍ କେମିତି କରୁନ ବୋଲି କହିଲେ। ଆମେ ସିମ୍ପଲ୍ ଇନଭାଇଟ୍ କଲୁ, ଭାଇ ଆମ ପ୍ରୋଗ୍ରାମରେ ଆସି ଆଜି ବହୁତ ସମୟ ଦେଇଛନ୍ତି। ଏଇଟା ଆମର ହେଉଛି 21 ବର୍ଷ ହେଲା। ଆ ପୂର୍ବରୁ ଆମ ଭାଇ ଆଣେ କରୁଥିଲେ, ତାଙ୍କ ପୂର୍ବରୁ ମଧ୍ୟ ଆହୁରି ମାନେ ଆମର ସିନିୟର ମାନେ କରୁଥିଲେ। ଏବେ ଆମେ କରି 9 ବର୍ଷ ମଧ୍ୟ ହେଇସାରିଲାଣି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।